ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତେଣୁ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି +3 ସ୍ଫୋଟ ଏଡମିଶନ ବିଷୟରେ, ଯେ ସ୍ଫୋଟ ଏଡମିଶନରେ କେଉଁମାନେ ଆବେଦନ କରିପାରିବେ ଆଣ୍ଡ ଆପଣଙ୍କର ଏଡମିଶନ ପ୍ରୋସେସ୍ କିପରି ଭାବରେ ରହିଥାଏ ଆଣ୍ଡ ଫାଇନାଲ୍ ଯେଉଁଟାକି ଆପଣଙ୍କର ଆପ୍ଲାଏ ଡେଟ୍ସ କ'ଣ ରହିଛି, କେଉଁ ଡେଟ୍ରେ ଆପଣଙ୍କର ଆବେଦନ ହେବ ଆଣ୍ଡ ଆଉ ଗୋଟେ ଇମ୍ପର୍ଟାଣ୍ଟ ପଏଣ୍ଟ, ଆପ୍ଲାଏ କଲା ପରେ କ'ଣ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଆଣ୍ଡ ଆପଣଙ୍କର ନେକ୍ସଟ ଫର୍ମ ନେଇକି କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ କି, ତ ସେ ବିଷୟରେ ଡିଟେଲ୍ସରେ କହିବି ଆଣ୍ଡ ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି ସ୍ଫୋଟ ଏଡମିଶନ ରିଗାର୍ଡ଼ିଂ ସବୁକିଛି ଏହି ଭିଡ଼ିଓରେ ଦୂର ହେଇଯିବ। ତ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଓକେ, ଆଉ ଗୋଟେ ଇମ୍ପର୍ଟାଣ୍ଟ କଥା, ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫ୍ରେଣ୍ଡସ୍ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଫାର୍ଷ୍ଟ ସ୍ଫୋଟ ଏଡମିଶନରେ କଉମାନେ ଆବେଦନ କରିପାରିବେ। ଓକେ, ତ ଏହାର ସ୍ଫୋଟ ଏଡମିଶନ କଉମାନେ ଆବେଦନ କରିପାରିବେ ସେ ରିଗାର୍ଡ଼ିଂ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ତିଆରି କରିସାରିଛି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବ୍ରିଫଲି ଏକ୍ସପ୍ଲେନ୍ କରିଛି କଉମାନେ ଆପ୍ଲାଏ କରିପାରିବେ ଆଣ୍ଡ କଉମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ଆଣ୍ଡ ସେକେଣ୍ଡ ପଏଣ୍ଟ ଯେଉଁଟାକି ଆପଣଙ୍କର ସ୍ଫୋଟ ଏଡମିଶନର ପ୍ରୋସେସ୍ କିପରି ଭାବରେ ରହିଥାଏ, ତ କହିଦେଉଛି, ଦେଖନ୍ତୁ ଶୁଣନ୍ତୁ। ତ ଫାର୍ଷ୍ଟ ଯେଉଁଟାକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କଲାବେଳେ କ'ଣ ନା ଆପଣମାନଙ୍କର ଧ୍ୟାନ ଦେବେ ଯେ ଆପ୍ଲାଏ କଲାବେଳେ ଆପଣଙ୍କର କୌଣସି ମିଷ୍ଟେକ୍ ନ ରହୁ। ଓକେ, ଯେମିତିକି ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ବହୁତ ପିଲାର ମତଲବ ଆପ୍ଲାଏ କଲାବେଳେ ମିଷ୍ଟେକ୍ ହେଇଥିଲା, ତାଙ୍କର ଆଡ଼ମିସନ୍ଟି କମ୍ପ୍ଲିଟ୍ ହେଇପାରିନଥିଲା କିମ୍ବା କୌଣସି କାରଣରୁ ତାଙ୍କର ଆଡ଼ମିସନ୍ଟି କ୍ୟାନସଲ୍ ହେଇଯାଇଥିଲା। ତ ଆପଣଙ୍କର ସେମିତି ନ ହେବା ପାଇଁ ଆପଣମାନେ କ'ଣ କରିବେ, କେୟାରଫୁଲି ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ରହିଛି ତାକୁ ଆପଣମାନେ ଫିଲ୍ଅପ୍ କରିବେ। ଓକେ, ମତଲବ ଆପ୍ଲାଏ କରିବେ। ତ ଆପ୍ଲାଏ କଲାବେଳେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁଟାକି ଆପଣଙ୍କୁ 5ଟା ଅପସନ୍ ଦେଇପାରିବେ। ହଁ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଆପଣମାନେ 5ଟା ଅପସନ୍ ଦେଇପାରିବେ। ଆପଣମାନେ ଚାହିଁଲେ ଗୋଟେ କଲେଜରେ 5ଟା ଅନର୍ସ ଆପ୍ଲାଏ କରିପାରିବେ ଅଥବା ଆପଣମାନେ ଡିଫରେଣ୍ଟ କଲେଜରେ ଡିଫରେଣ୍ଟ ଅପସନ୍ରେ ଆପ୍ଲାଏ କରିପାରିବେ। ଓକେ, ତ ମ୍ୟାକ୍ସିମମ୍ 5ଟା ଅପସନ୍ ମାନେ ଆପଣମାନେ ଆପ୍ଲାଏ କରିବେ, 5ଟା ଅପସନ୍ ଦେଇକି ଆପ୍ଲାଏ କରିପାରିବେ, ବୁଝିପାରିଲେ? ଦେନ୍ ଆପ୍ଲାଏ କଲା ପରେ ଆପଣମାନେ ଯେତେବେଳେ କ୍ୟାପ୍ଟି ପ୍ରିଣ୍ଟ କରିବେ, ଓକେ, କ୍ୟାପ୍ଟି ପ୍ରିଣ୍ଟ କଲା ପରେ ଆପଣଙ୍କ ମନରେ ପ୍ରଶ୍ନ, ସେଇଟା ନେଇକି କ'ଣ କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ କି, ସବମିଟ୍ ନ କଲେ କ'ଣ ସିଲେକ୍ସନ୍ ଆସିବନି କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଟାକି ଫାର୍ଷ୍ଟ ପ୍ରିଭିୟସ୍ ଯେଉଁଟାକି ଫାର୍ଷ୍ଟ ନୋଟିସ୍ ଆସିଥିଲା ସ୍ପଟ୍ର ଗାଇଡ଼ଲାଇନ୍, ସେଥିରେ ଆପଣଙ୍କର ଲେଖା ହେଇଥିଲା ଯେ ସବମିଟ୍ କରିବା ପାଇଁ ପଡ଼ିବ, ବଟ୍ ରିଭାଇଜ୍ ହେଇକି ଯେଉଁ ଆପଣଙ୍କର ନୋଟିସ୍ଟି ଆସିଥିଲା ସେଥିରେ ସ୍ପଷ୍ଟ ଲେଖା ହେଇଛି। ତ ସେଇଟା ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଥିଲି, ଆପଣମାନେ ଯଦି ଦେଖିଥିବେ ଜାଣିଥିବେ ଯେ ଆପଣଙ୍କର ହ୍ୟାଣ୍ଡ ରିଟନ୍ ଆପ୍ଲିକେସନ୍ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ନାହିଁ, କିମ୍ବା ଆପଣଙ୍କର କଲେଜରେ ଆପ୍ଲିକେସନ୍ ଫର୍ମଟି ଯେଉଁଟାକି ପ୍ରିଣ୍ଟ କରିବେ ଅଥବା ଏନ୍ଏକ୍ସି ଫର୍ମ କିମ୍ବା ଆପଣଙ୍କର ମାର୍କସିଟ୍ କୌଣସି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ନାହିଁ। ବାସ୍ ଆପଣଙ୍କୁ ସ୍ପଟ୍ରେ ଓନ୍ଲି ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କଲେ ହିଁ ଆପଣମାନଙ୍କର ସିଲେକ୍ସନ୍ଟି ଆସିବ। ତ ବୁଝିପାରିଲେ, ଆପଣମାନଙ୍କୁ କୌଣସି ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ ନାହିଁ କଲେଜରେ। ଫାଇନାଲ୍ ବୁଝିପାରିଲେ? ଆଣ୍ଡ ଇମ୍ପର୍ଟାଣ୍ଟ ଥିଙ୍ଗ ଯେଉଁଟାକି ଆପଣଙ୍କର ଆବେଦନର ଡେଟ୍ କ'ଣ ରହିଛି, ଆପ୍ଲାଏ ଡେଟ୍ସ କେବେଠାରୁ ରହିଛି, କେବେଠାରୁ ଆପ୍ଲାଏ ହେବ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, 20 ତାରିଖ ଦିନ ଆପଣଙ୍କର ଯେଉଁ ଭ୍ୟାକେନ୍ସି ସିଟ୍ ରହିବ ସେଇଟା ଆପଣଙ୍କର ଗୋଟେ ସ୍ପେଶାଲ୍ ଯେଉଁଟାକି ସାମ୍ସର ୱେବସାଇଟ୍ରେ ଆପଣମାନେ ଦେଖିପାରିବେ ଯେ କେଉଁ କଲେଜରେ କେତେ ସାରା ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ପ୍ରକ୍ରିୟା ସରିଯିବ। ତ ସରିଲା ପରେ ଆପଣଙ୍କର 20 ତାରିଖ ଦିନ ଭ୍ୟାକେନ୍ସି ପୋଜିସନ୍ ସବୁ ବାହାରିବ ସାମ୍ସର ୱେବସାଇଟ୍ରେ, ଆପଣମାନେ ଚେକ୍ କରିପାରିବେ। ତ ଚେକ୍ କରିସାରିଲା ପରେ ଆପଣମାନେ ସିମ୍ପଲି 21 ତାରିଖରୁ ଆରମ୍ଭ କରିକି 23 ତାରିଖ ରାତି 12ଟା ପର୍ଯ୍ୟନ୍ତ, 21 ତାରିଖ ଦିନ 11ଟାରୁ ଆରମ୍ଭ କରିକି 23 ତାରିଖ ରାତି 12ଟା ପର୍ଯ୍ୟନ୍ତ ଆପଣମାନେ ନ୍ୟୁ ଫର୍ମ ଆପ୍ଲାଏ କରିପାରିବେ ସ୍ଫୋଟ ଏଡମିଶନ ପାଇଁ। ହଁ ଫ୍ରେଣ୍ଡସ୍, ତ ଏଥିରେ ବହୁତ ପିଲାର ପ୍ରଶ୍ନ, ସାର୍ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି ଲାଗିବ କି? ତ କହିଦେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆପ୍ଲିକେସନ୍ ଫି ଲାଗିବ ନାହିଁ। ତ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ ତାଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଯେଉଁମାନେ ଓନ୍ଲି ରେଜିଷ୍ଟ୍ରେସନ୍ କରିଥିଲେ, ଆପ୍ଲିକେସନ୍ ଫି ପେମେଣ୍ଟ କରିନଥିଲେ, ତାଙ୍କର ଆପ୍ଲିକେସନ୍ ଫିଟି ଦେବା ପାଇଁ ପଡ଼ିବ। ତ ବୁଝିପାରିଲେ, ଆପଣଙ୍କର ଆପ୍ଲିକେସନ୍ ଫି କୌଣସି ଲାଗିବ ନାହିଁ କହିବାକୁ ଗଲେ ସ୍ଫୋଟ ଏଡମିଶନରେ। ଓକେ, ଦେନ୍ ତାପରେ ଆପ୍ଲାଏ ସରିଲା, ତ ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ତ ମେରିଟ୍ ଲିଷ୍ଟ ଡେଟ୍ ହେଉଛି ଆପଣଙ୍କର 28 ସେପ୍ଟେମ୍ବରରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଦିନ 2ଟା ବେଳେ। ହଁ ଫ୍ରେଣ୍ଡସ୍, 28 ସେପ୍ଟେମ୍ବରରେ ଆପଣଙ୍କର ଦିନ 2ଟା ବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଆପଣମାନେ ଚେକ୍ କରିପାରିବେ ସାମ୍ସର ୱେବସାଇଟ୍ରେ, ଠିକ୍ ଅଛି। ଦେନ୍ ଫାଇନାଲି ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ କେବେ ରହିବ, ଯେଉଁଟାକି ସ୍ଫୋଟ ସିଲେକ୍ସନ୍ ନା 28 ତାରିଖ ଦିନରୁ ଆରମ୍ଭ କରିକି ଆପଣମାନଙ୍କର 1 ତାରିଖ ପର୍ଯ୍ୟନ୍ତ ରହିବ। ଓକେ, ମତଲବ 28 ସେପ୍ଟେମ୍ବର ଆରମ୍ଭ କରିକି ଆପଣଙ୍କର 1 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଓକେ, ତ ବୁଝିପାରିଲେ କିପରି ଭାବରେ ଆପଣମାନେ ସ୍ଫୋଟ ଏଡମିଶନର ପ୍ରୋସେସ୍ କ'ଣ ରହିଛି, କିପରି ଭାବରେ ଆପଣମାନେ କରିପାରିବେ। ତ ହୋପ୍ କି ଡେଫିନେଟଲି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଥିବ। ହଁ, ଆଉ ଗୋଟେ ଇମ୍ପର୍ଟାଣ୍ଟ ପଏଣ୍ଟ, ତ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ, ସାର୍ ଯଦି ସ୍ଫୋଟ ଏଡମିଶନରେ ମୋର ସିଲେକ୍ସନ୍ ନହେଲା ମୁଁ କ'ଣ କରିବି? ତ ଆପଣଙ୍କ ପାଇଁ ବି ସମସ୍ୟା ଅଛି, ଯେଉଁଟାକି ସଲ୍ୟୁସନ୍ ଅଛି। ତ ସ୍ଫୋଟ ଏଡମିଶନ ଯେଉଁମାନଙ୍କର ସିଲେକ୍ସନ୍ ହେବ ନାହିଁ, ତ ସେମାନେ ସିମ୍ପଲି ସେକେଣ୍ଡ ଫେଜ୍ରେ ଲାଷ୍ଟ ଅପସନ୍ ଯେଉଁଟାକି ରହିଛି ସେକେଣ୍ଡ ଫେଜ୍ରେ ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଯେଉଁଟାକି ସେକେଣ୍ଡ ଫେଜ୍ ଏଡମିଶନ ଆପଣଙ୍କର ଅକ୍ଟୋବର ମାସରେ ଆସିବ, ଠିକ୍ ଅଛି।
ତ ୟାର ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ବହୁତ ସାରା ହେଲ୍ପଫୁଲ୍ ଇନଫର୍ମେସନ୍ ଦେଲି, ତ ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଆଜିକେ ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।